ହୋଇଯାଅ ଦୁଷ୍କର୍ମକାରୀ। ଆମ ଝିଅ ବୋହୂକୁ ରେପ୍ କରିବ, ଆମେ କ'ଣ ଛାଡ଼ିଦେବୁ? ତମେ ଯେମିତି କରିଛ ଆମେ ବି ସେମିତି କଲୁ, ସିଧା ପେଟ୍ରୋଲ ଢାଳି ନିଆଁ ଲଗାଇଦେଲୁ। ଆଜ୍ଞା, ଏକଥା ଶୁଣି ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି କି? ଏକଥା ଯିଏ ଶୁଣୁଛି ସିଏ ବି ଅବାକ ହୋଇଯାଉଛି। ଯୁବତୀଙ୍କୁ ଦୁଷ୍କର୍ମ କରିବା ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଜିଅନ୍ତା ଜାଳି ଦେଇଛନ୍ତି ଗାଁ ଲୋକେ। ଯୁବତୀ ଜଣକ ଏକୁଟିଆ ଥିବାର ସୁଯୋଗ ନେଇ ଅଭିଯୁକ୍ତ ଦୁଇ ଜଣ ଏପରି ଘଟାଇଥିଲେ। ଏ ଘଟଣା ସମ୍ପର୍କରେ ପୀଡ଼ିତାଙ୍କ ମା ଜାଣିବା ପରେ ଗାଁରେ ଆସି କହିଥିଲେ। ଏକଥା ଶୁଣିବା ମାତ୍ରେ ଗାଁ ଲୋକେ ତାତି ଉଠିଥିଲେ। କେମିତି ଦୁଇ ଜଣଙ୍କ ଉପରେ ପ୍ରତିଶୋଧ ନେବେ ସୁଯୋଗ ଖୋଜିଥିଲେ। ଦୁଇ ଜଣ ଯୁବକ ଏକାଠି ବସିଥିବା ସମୟରେ ଗାଁ ଲୋକେ ଘେରି ପ୍ରଥମେ ବାନ୍ଧି ପକାଇଥିଲେ। ଏହାପରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ। ପୋଲିସ ସୂଚନା ମୁତାବକ ଘଟଣାରେ ସୁନୀଲ ଉରାଓର ମୃତ୍ୟୁ ହୋଇଥିବା ବେଳେ ଆଶିଷ ନାମକ ଯୁବକ ଗୁରୁତର ହୋଇପଡ଼ିଛି। ଏପରି ଘଟଣା ଘଟିଛି ଝାଡ଼ଖଣ୍ଡ ଗୁମଲା ଜିଲ୍ଲାର ସଦର ଥାନା ଇଲାକାର ଏକ ଗାଁରେ। ଏହାକୁ ନେଇ ପୁରା ଗାଁରେ ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଛି। ପରିସ୍ଥିତି ଅଧିକ ଜଟିଳ ନ ହେବା ପାଇଁ ପୋଲିସ ଗାଁରେ ଡେରା ପକାଇଛନ୍ତି। Bureau report, Reporters Today.